ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ଆଜିଠୁ ନେଇକି ଏକ୍ଜାମ୍ ଡେଟ୍ ପର୍ଯ୍ୟନ୍ତ ଆମ ପ୍ରିପାରେସନ୍ କେମିତି ହେବା ଉଚିତ, ସେଇ ବିଷୟରେ ଡିସ୍କସ୍ କରିବା। ଲାଷ୍ଟ ଟାଇମ୍ ବି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ମୁଁ କହିଥିଲି କେଉଁ ଚାପ୍ଟର କେଉଁଠୁ ପଢ଼ିବା ଉଚିତ, ସେ ବିଷୟରେ ଭଲସେ ଡିସ୍କସ୍ କରିଥିଲେ ଏବଂ କେତେ ମାର୍କ ପାଇଁ ଆମେ ପ୍ରିପେୟାର ହେବା ଉଚିତ, ସେଇ ବିଷୟରେ ମଧ୍ୟ କହିଥିଲି। କିନ୍ତୁ ଏଇ ଭିଡ଼ିଓରେ ଆମେ କଥା ହେବା ଆମର ପ୍ରପର୍ ପ୍ରିପାରେସନ୍ କେମିତି ହେବା ଉଚିତ, ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ, ସବୁ ବିଷୟରେ ଆମେ କଥା ହେବା। ଠିକ୍ ଅଛି? ତ ଫାଷ୍ଟ ଆମେ ଦେଖିବା ଆମ ପାଖରେ ଟାଇମ୍ କେତେ ଅଛି। ତ ଆମର ଯେଉଁ ଏକ୍ଜାମ୍ ହେବ, ସେଟା 7th ଅକ୍ଟୋବରରୁ ନେଇକି 10th October ଭିତରେ ଏକ୍ଜାମ୍ ହେଇପାରେ। ତ ଆମେ ମାନି ନେବା ଏବେ 7th ଅକ୍ଟୋବରକୁ ଆମର ହେଉଛି ଏକ୍ଜାମ୍ ଅଛି। ଠିକ୍ ଅଛି? ତ ଆଜି ହେଉଛି 31st August. ତ ଭିଡ଼ିଓ ଆସୁ ଆସୁ ଆଜି ରାତି ହେଇଯିବ। ତ କାଲିଠାରୁ ମୁଁ ମାନୁଛି କାଲିଠୁ ଡେ ଷ୍ଟାର୍ଟ। ତ 1st ସେପ୍ଟେମ୍ବରରୁ ନେଇକି ଆମର 7th October ଯାଏଁ, 7th October ତ ଆମର ଏକ୍ଜାମ୍ ଡେଟ୍ ଅଛି। ତ ଆମେ ଯେତେ ପ୍ରିପେୟାର କରିବା, ଆମେ 5th October ପର୍ଯ୍ୟନ୍ତ ନେବା ଟାର୍ଗେଟ୍। ଠିକ୍ ଅଛି? 1st ସେପ୍ଟେମ୍ବରରୁ 5th October ଯାଏଁ ତ ଆମ ପାଖରେ ରହିଲା ଟୋଟାଲ୍ 35 ଡେଜ୍। ତ ଯେଉଁମାନେ ଆଗରୁ ପ୍ରିପେୟାର ବି କରୁଛନ୍ତି, କିଛି ଦିନ ହେବ ପ୍ରିପେୟାର ଷ୍ଟାର୍ଟ କରିଛନ୍ତି କି ଯେଉଁମାନେ ପ୍ରିପେୟାର କରିନାହାନ୍ତି, ସମସ୍ତଙ୍କ ପାଇଁ ମୁଁ ଏ ବିଷୟରେ କହିବି। ତ କମ୍ପ୍ଲିଟ୍ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଠିକ୍ ଅଛି? ଯେତେବେଳେ ଆମେ ଗୋଟେ ପ୍ରିପାରେସନ୍ ଉପରେ କହୁଛେ, ତ ଗୋଟେ ୱାର୍ଡ଼ ପ୍ରିପାରେସନ୍, ତ ଆମେ ତ ଗୋଟେ ପ୍ରିପେୟାର କରିବେ ଗୋଟେ ଜିନିଷକୁ, ତ ତାକୁ ମୁଁ ଚାରୋଟି ତାର ପାର୍ଟ ଅଛି। ଫାର୍ଷ୍ଟ ହେଲା ସିଲାବସ୍ କମ୍ପ୍ଲିଟ୍। ଏଇଟା ହେଉଛି ମେନ୍ କାମ। ଯେଉଁ ବି ତୁମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତ ଫାର୍ଷ୍ଟ କାମ ହେଲା ସିଲାବସ୍ କମ୍ପ୍ଲିଟ୍। ଯାହା ବି ସିଲାବସ୍ ଅଛି, ସିଲାବସ୍ କମ୍ପ୍ଲିଟ୍। ସେକେଣ୍ଡ ଜିନିଷ ହେଲା ରିଭାଇଜ୍ ବା revision. Revision most important. Then third ଜିନିଷ ହେଲା ଆମର ଚାପ୍ଟର ଟେଷ୍ଟ। ଯେଉଁ ବି ଆମେ ଚାପ୍ଟରଟା ପଢ଼ୁଛେ, କେତେ ଆମେ ନଲେଜ୍ ଗେନ୍ କଲେ ସେଥିରୁ, କେତେ ଆମେ ରିଟେନ୍ ହେଲା ଆମ ମୁଣ୍ଡରେ, ତ ସେଇଟା ପାଇଁ ଆମକୁ ଟେଷ୍ଟ ଦେବା ନିହାତି ଆବଶ୍ୟକ। ଦେନ୍ ଫୋର୍ଥ ଆସିଲା ଫୁଲ୍ ଲେନ୍ଥ ଟେଷ୍ଟ ବା ମକ୍ ଟେଷ୍ଟ। ଠିକ୍ ଅଛି? ତ ଏଇ ଚାରୋଟି ପାର୍ଟକୁ ଯଦି ଆମେ ଜଣେ ଠିକ୍ସେ ଫଲୋ କରିବ, ଦେନ୍ ତା'ର ପ୍ରିପାରେସନ୍ କମ୍ପ୍ଲିଟ୍ ହେଲା ବୋଲି ଜଣାଯିବ। ତ ଫାଷ୍ଟ ଆମେ ଗୋଟେ ଗୋଟେ କରି ଦେଖିବା କେମିତି କେଉଁଠୁ କମ୍ପ୍ଲିଟ୍ କରିପାରିବା ଏଇ ଚାରିଟା ଷ୍ଟେପ୍। ତ ଫାଷ୍ଟ ଫୋକସ୍ ହେବ ସିଲାବସ୍ କମ୍ପ୍ଲିଟ୍ ଉପରେ। ଯାହା ବି ଆମର ସିଲାବସ୍ ଅଛି, ତ ଆମେ ଜାଣିଲେ ଟୋଟାଲ୍ ଆମ ପାଖରେ 35 ଡେଜ୍ ଅଛି। ଠିକ୍ ଅଛି? ଏ 35 ଡେଜ୍କୁ ମୁଁ ଡିଭାଇଡ଼ କରିଦେଉଛି 21 days and 14 days। ଠିକ୍ ଅଛି? ଦୁଇଟା ପାର୍ଟରେ ମୁଁ ଡିଭାଇଡ଼ କରିଦେଲି। ଆମର ଏ ଯେଉଁଟା 35 ଦିନ ଥିଲା, ଆମେ ତାକୁ ଦୁଇଟା ପାର୍ଟ କରିଦେଲେ। ଗୋଟେ ହେଲା 21 ଦିନ ଆଉ ଗୋଟେ ହେଲା 14 ଦିନ। ଏଇ ଯେଉଁ 21 ଦିନ ରହିଲା, ଏଇ 21 ଦିନରେ ଆମେ କେବଳ ଫୋକସ୍ କରିବା ସିଲାବସ୍ କମ୍ପ୍ଲିଟ୍ ଆଉ ରିଭିଜନ୍ ଉପରେ। କହିଥିଲି ପ୍ରିପାରେସନ୍ର ଚାରୋଟି ଷ୍ଟେପ୍। ତ ଫାର୍ଷ୍ଟ ଦୁଇଟା ହେଲା ସିଲାବସ୍ କମ୍ପ୍ଲିଟ୍ ଆଉ ରିଭିଜନ୍, ଆଉ ଯେଉଁ ଲାଷ୍ଟ ଦୁଇଟା ପାର୍ଟ ରହିଲା ଆମର ଟେଷ୍ଟ, ମକ୍ ଟେଷ୍ଟ ହେଲା କି question practice, MCQ practice, mock test। ତ ଏଇ ଯେଉଁ 14 ଡେଜ୍ ରହିଲା ଆଉ ରିଭିଜନ୍ ମଷ୍ଟ। 21 ଦିନରେ ବି ରିଭିଜନ୍ ଚାଲିବ, 14 ଡେଜ୍ରେ ବି ରିଭିଜନ୍ ଚାଲିବ। ତ ରିଭିଜନ୍ ପୁରା ଥ୍ରୁ ଆଉଟ୍ ପ୍ରିପାରେସନ୍ ରିଭିଜନ୍ ରହିବ। ତ ଏଇ ଯେଉଁ ଲାଷ୍ଟ 14 ଦିନ ରହିଲା, ଆମେ ମକ୍ ଟେଷ୍ଟ ଆଉ ରିଭିଜନ୍ ଚାଲିବ, ଆଉ 21 ଦିନ ଭିତରେ ସିଲାବସ୍ କମ୍ପ୍ଲିଟ୍ ଆଉ ରିଭିଜନ୍ ଚାଲିବ। ତ ଠିକ୍ ଅଛି? ତ ଫାଷ୍ଟ ଆମେ 21 ଦିନ ଦେଖିବା। ଫାଷ୍ଟ 21 ଦିନରେ ଆମକୁ କ'ଣ କ'ଣ କରିବାର ଅଛି। ତ ଯଦି ଜଣେ, ଇରେଜ୍ କରିଦେଉଛି ମୁଁ, ଯଦି ଜଣେ 1st ସେପ୍ଟେମ୍ବରକୁ ପ୍ରିପାରେସନ୍ ଷ୍ଟାର୍ଟ କଲା, ଠିକ୍ ଅଛି, ତ 21 ଦିନ ହେଲେ ଆମର 21st ପର୍ଯ୍ୟନ୍ତ ଯିବ। 21st September ପର୍ଯ୍ୟନ୍ତ ଜଣେ ମନେକର ଆମର ପ୍ରିପାରେସନ୍ ଚାଲିଲା। ତ 1st ସେପ୍ଟେମ୍ବରରୁ ନେଇ 21st September ପର୍ଯ୍ୟନ୍ତ ଆମ ପାଖରେ କେତେଟା ୱିକ୍ ହେଲା? ତିନିଟା ୱିକ୍, ଆପ୍ରୋକ୍ସିମେଟଲି 3 ୱିକ୍ ଆମ ପାଖରେ ହେଲା। ଠିକ୍ ଅଛି? ତ ତିନିଟା ୱିକ୍ରେ ଆମକୁ ପାଖରେ ମିଳିଲା ସିଲାବସ୍ କମ୍ପ୍ଲିଟ୍ ପାଇଁ। ବର୍ତ୍ତମାନ ଯେଉଁମାନେ ତ କରିସାରିଛନ୍ତି, ମୁଁ ଏବେ କହୁଛି ଯେଉଁମାନେ ଯେପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି, 1st ସେପ୍ଟେମ୍ବରରୁ ଷ୍ଟାର୍ଟ କରିବେ ସେଇମାନଙ୍କ ବିଷୟରେ। ଠିକ୍ ଅଛି? ତ ଆମର ଟୋଟାଲ୍ ଚାପ୍ଟର ଯଦି ତୁମେ ଦେଖିବ, ତାହେଲେ 23 ଚାପ୍ଟର ଅଛି। କେବଳ ମୁଁ ସାଇନ୍ସ କଥା କହୁଛି, ବାକି ନୁହେଁ। ଆମର ଯେଉଁ ରହିଲା physics, chemistry, biology and math, ଏ ଚାରୋଟି ସବଜେକ୍ଟ ନେଲେ ଆମର ଟୋଟାଲ୍ 23 ଚାପ୍ଟର ରହୁଛି। ତୁମେମାନେ ଚେକ୍ କରିନେବ। ଦେଖ, ଏଇଠି ସିଲାବସ୍ ଅଛି। ମୋସନ୍ ଗୋଟେ ଚାପ୍ଟର, ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍, ତ ଏଇଟା ଲେଖା ହେଇଛି ଗୋଟିଏ ବୋଲି, କିନ୍ତୁ ଇଲେକ୍ଟ୍ରିସିଟି ଗୋଟେ ଅଲଗା ଚାପ୍ଟର, ମ୍ୟାଗ୍ନେଟିଜିମ୍ ଗୋଟେ ଅଲଗା ଚାପ୍ଟର, ଆଉ ଏଇ ଦୁଇ ଜଣ ବହୁତ ଭାଷ୍ଟ ଚାପ୍ଟର ବି ଅଛନ୍ତି। ତ ଏଇ ଦୁଇ ଜଣଙ୍କୁ ଆମେ ଅଲଗା ଅଲଗା ଚାପ୍ଟର ବୋଲି କନସିଡର କରୁଛେ। ତ ଟୋଟାଲ୍ ଫିଜିକ୍ସର ଆମର ଛଅଟି ଚାପ୍ଟର ହେଇଗଲା, ଠିକ୍ ଅଛି। ଦେନ୍ କେମିଷ୍ଟ୍ରି, ତ ଇଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା, ତ କେମିଷ୍ଟ୍ରିର ବି ଦୁଇଟା ଚାପ୍ଟର। ଦେନ୍ ବାୟୋଲୋଜି, ତ ବାୟୋଲୋଜି ଦେଖ, ବାୟୋଲୋଜି ଟୋଟାଲ୍ ଆମର ହେଇଯିବ ସେ ସେଭେନ୍ ଚାପ୍ଟର ଟୋଟାଲ୍ ଅଛି। ତ ଏମାନଙ୍କୁ ମୁଁ ଅଲଗା ଅଲଗା ଅଲରେଡ଼ି କରିସାରିଛି। ନ୍ୟୁଟ୍ରିସନ୍, ରେସ୍ପିରେସନ୍, ଏକ୍ସକ୍ରିସନ୍, ରିପ୍ରଡକ୍ସନ୍, ଏମାନେ ଫିଜିଓଲୋଜିରେ ଯାଉଥିଲେ, ତ ଏମାନଙ୍କୁ ଅଲରେଡ଼ି ଅଲଗା କରିସାରିଛି। ତ ସେଭେନ୍ ଚାପ୍ଟର ଆମର ଟୋଟାଲ୍ ବାୟୋଲୋଜିର। ଦେନ୍ ମ୍ୟାଥର ଦେଖ, ନମ୍ବର ସିଷ୍ଟମକୁ ଅଲଗା କରିବା, ରେସିଓ ପ୍ରପୋର୍ସନକୁ ଅଲଗା ଭାବରେ ପଢ଼ିପାରିବା ଦୁଇଟା ଚାପ୍ଟର କରିକି। ତ ସେଟ୍ ସହିତ ଆମର ଥିଲା ରିଲେସନ୍ ଫଙ୍କସନ୍, ସେଟ୍ ସହିତ ଆମର ରିଲେସନ୍ ଫଙ୍କସନ୍ ବି ଥିଲା। ତ ରିଲେସନ୍ ଫଙ୍କସନ୍ ପାଇଁ ଆମେ ଅଲଗା ଚାପ୍ଟର ପଢ଼ିବା ପାଇଁ ପଡ଼ିବ। ତ ସେଟ୍ ଆମେ ଅଲଗା ଚାପ୍ଟର ନେଲେ, ରିଲେସନ୍ ଫଙ୍କସନ୍ ବି ଅଲଗା ଚାପ୍ଟର ନେଲେ, ବାସ୍, ଠିକ୍ ଅଛି। ତ ଏମିତି କଲେ ଆମର ଏଥିରେ ବି ସାତଟା ଟୋଟାଲ୍ ମିଳିଯିବ ଚାପ୍ଟର। ତ ଏବେ ଆଡ଼୍ କରିଦିଅ, ଟୋଟାଲ୍ ଆମକୁ କେତେଟା ମିଳୁଛି? ଟୋଟାଲ୍ ଆମକୁ 23ଟା ଚାପ୍ଟର ମିଳିଲା, ଠିକ୍ ଅଛି। ତ 23 ଚାପ୍ଟରକୁ ଆମକୁ 3 ୱିକ୍ ମିଳିଛି। ତ ଆପ୍ରୋକ୍ସିମେଟଲି ଆମକୁ ଗୋଟେ ୱିକ୍ରେ, ୱାନ୍ ୱିକ୍ରେ ଆମକୁ ଆଠଟି ଚାପ୍ଟର ସାରିବା ପାଇଁ ପଡ଼ିବ। ଦେଖ, ଟୋଟାଲ୍ ଆମ ପାଖରେ 3 ୱିକ୍ ସମୟ ଅଛି ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ। 23 chapter, total 23 chapter, 3 weeks। ତ ଗୋଟେ ୱିକ୍ରେ ଆମକୁ ଆଠଟି ଚାପ୍ଟର ସାରିବା ପାଇଁ ପଡ଼ିବ। ଏ ନମ୍ବର ବହୁତ ବଡ଼ ଦେଖାହେଉଛି, କିନ୍ତୁ ଦେଖ, ଆଠଟି ଚାପ୍ଟର ବହୁତ ଇଜିଲି ଗୋଟେ ୱିକ୍ରେ କଭର୍ ଅପ୍ ହେଇପାରିବ। ତ କେମିତି ଆମେ ଆଠଟି ଚାପ୍ଟର ନେବା ଗୋଟେ ୱିକ୍କୁ? ସପୋଜ୍ ମୁଁ ଫାର୍ଷ୍ଟ ୱିକ୍ କଥା କହୁଛି। ତ ଆମେ ଦେଖ, ଆମେ କେମିତି ଉଠେଇବା ଚାପ୍ଟର। ଦେଖ, ମୋସନ୍ ଗୋଟେ ବଡ଼ ଚାପ୍ଟର, ତ ମୋସନ୍ କେବଳ ଫିଜିକ୍ସର ମୋସନ୍ ନେଇଗଲେ। ତ କେମିଷ୍ଟ୍ରିର ତୁମେ କିଛି ନିଅ କିମ୍ବା ନ ନିଅ। ତ ବାୟୋଲୋଜିର ଆମେ ଦେଖିବା। ଦେଖ, ମୋସନ୍ ଆମେ ଗୋଟେ ବଡ଼ ଚାପ୍ଟର ନେଇଛେ, ତ ବାୟୋଲୋଜିର ଆମେ ଯଦି ଛୋଟ ଛୋଟ ଦୁଇଟା ଚାପ୍ଟର ନେଇଯିବା, ତାହେଲେ କଭର୍ ଅପ୍ କରିପାରିବା ଭଲସେ। ସପୋଜ୍ ବାୟୋଲୋଜିର ଆମର ନ୍ୟୁଟ୍ରିସନ୍ ବହୁତ ଛୋଟ ଚାପ୍ଟର ରହିଲା, ଦେନ୍ ଏକ୍ସକ୍ରିସନ୍ ନେଇଯିବା, ଇଏ ବି ଗୋଟେ ଛୋଟ ଚାପ୍ଟର ହେଇଯିବ ଆମର। ତ ବାୟୋଲୋଜିର ଆମେ ଦୁଇଟା ଚାପ୍ଟର କଭର୍ ଅପ୍ କରିଦେଲେ, ତ ଟୋଟାଲ୍ ତିନୋଟି ଚାପ୍ଟର ମିଳିଲା ଆମକୁ ୱିକ୍ ୱାନ୍ ପାଇଁ। ଦେନ୍ ମ୍ୟାଥମେଟିକ୍ସର ତୁମେ ଧର ସପୋଜ୍ ଟ୍ରିଗ୍ନୋମେଟ୍ରିକ୍ ରିଲେସନ୍ ନେଇଗଲ, ଏଇଟା ଛୋଟ ଚାପ୍ଟର ହେବ ଟ୍ରିଗ୍ନୋମେଟ୍ରିକ୍ ରିଲେସନ୍ଟା। ଦେନ୍ ଆମର ଯେଉଁ theory of indices and logarithm, ଏ ଦୁଇଟା ବି ଛୋଟ ଛୋଟ ଚାପ୍ଟର ମିଳିଯିବ। ଯଦି ବି ଟ୍ରିଗ୍ନୋମେଟ୍ରିକ୍ ରିଲେସନସିପ୍ ନ ନେଉଛ, ତୁମକୁ ବଡ଼ ଲାଗୁଛି, ଦେନ୍ ତୁମେମାନେ ସେଟ୍ ନେଇପାରିବ। ତ ସେଟ୍ଟା ବହୁତ ଛୋଟ ଚାପ୍ଟର, ତ ସେଟ୍ ବି ନେଇପାରିବ। କେବଳ ଭେନ୍ ଡାଇଗ୍ରାମ୍ ଅଛି, ସେଟ୍ ଉପରେ କିଛି କ୍ୱେଶ୍ଚିନ୍ସ ଅଛି, ଯେଉଁଟାକି ଗୋଟେ ୱିକ୍ ଭିତରେ ଆରାମସେ କମ୍ପ୍ଲିଟ୍ ହେଇପାରିବ। ତ ମ୍ୟାଥରୁ ଦୁଇଟି ଚାପ୍ଟର ହେଇଗଲା କ'ଣ? ସେଟ୍, ଦେନ୍ ଆମ ଲଗାରିଦିମ୍ ରହିଲା। ଦେନ୍ ବାୟୋରୁ ଆମେ ନେଇପାରିବା ଦୁଇଟି ଚାପ୍ଟର, ଦୁଇ ଦୁଇ ଚାରୋଟି ଚାପ୍ଟର ହେଇଗଲା। ଦେନ୍ ଫିଜିକ୍ସରୁ ଗୋଟେ ଚାପ୍ଟର, ପାଞ୍ଚଟି। ଫିଜିକ୍ସରୁ ଆଉ ବି ଛୋଟ ଚାପ୍ଟର ତୁମେ ଉଠାଇ ପାରିବ, ହିଟ୍ଟା ବି ବହୁତ ଛୋଟ ଚାପ୍ଟର ଅଛି। ତ ଏମିତି କରିକି ଆମକୁ ଚାପ୍ଟର ଚୁଜ୍ କରିବାର ଅଛି। ସାତରୁ ଆଠଟି ଚାପ୍ଟର ଗୋଟେ ୱିକ୍ରେ ଆମକୁ କଭର୍ ଅପ୍ କରିବାର ଅଛି, ଠିକ୍ ଅଛି। ଏଇଭଳି ତୁମେମାନେ ଚୁଜ୍ କରିବ ତୁମ କନଭିନିଏନ୍ସ ହିସାବରେ, କେଉଁ ବଡ଼ ଚାପ୍ଟର ସହିତ କେଉଁ ଛୋଟ ଚାପ୍ଟର ନେବ ଆଉ କମ୍ପ୍ଲିଟ୍ ହେଇପାରିବ। ତ ସେମିତି ମୁଁ କହିପାରିବିନି ଯେ ଡେଲି ଜଣକୁ ଏତିକି ସମୟ ପଢ଼ିବାର ଅଛି, ସେମିତି କହିପାରିବିନି, କାରଣ ସମସ୍ତଙ୍କର ମାଇଣ୍ଡ ଅଲଗା ଅଲଗା, ମେଣ୍ଟାଲ୍ ଆବିଲିଟି ଅଲଗା ଅଲଗା, ମନେ ରଖିବାର ଶକ୍ତି ଅଲଗା ଅଲଗା। ଜଣେ 1 ଆୱାର ପଢ଼ିଦେଲେ ହେଇଯାଉଥିବ ତା'ର, କିନ୍ତୁ ଜଣକୁ ସେଠି 2 ଆୱାର ପଢ଼ିବା ପାଇଁ ପଡ଼ୁଥିବ। ତ ସେମିତି କହିପାରିବିନି ଯେ ଜଣେ ଏଇଠୁ ଏତିକି ସମୟ ପଢ଼, ଟାଇମ୍ ଟେବୁଲ୍ ଏମିତି ବନାଅ, ସକାଳ 7ଟାରୁ 8ଟା ପଢ଼, 9ଟାରୁ 10ଟା ପଢ଼, ଏମିତି ମୁଁ କହିପାରିବିନି। ତ ସମସ୍ତେ ନିଜ ନିଜ କନଭିନିଏନ୍ସ ହିସାବରେ ପଢ଼ିବ, ବାସ୍, ଠିକ୍ ଅଛି। କେବଳ ତୁମମାନଙ୍କ ଟାର୍ଗେଟ୍ ଏଇଆ ରହିବ ଯେ ଗୋଟେ ୱିକ୍ରେ ମୋତେ ଏଇ ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି। ଗୋଟେ ପେନ୍ ପେପର୍ ଉଠାଇବ, ଲେଖିଦେବ ଯେ ଫାର୍ଷ୍ଟ ୱିକ୍ ଫାର୍ଷ୍ଟରୁ ଧର 1ରୁ 6 ତାରିଖ ଭିତରେ ମୋତେ ଏତିକି ଏତିକି କାମ କରିବାର ଅଛି। ଆଉ ହଁ, ଯେଉଁ ଗୋଟେ ୱିକ୍ ତୁମେ ନେଲ, ସେ ୱିକ୍ର ତୁମେ ରଖିବ 6 ଦିନ ରଖିବ, 6 ଡେଜ୍ ରଖିବ ଆମର ପଢ଼ିବା ପାଇଁ, ସିଲାବସ୍ କମ୍ପ୍ଲିଟ୍ ପାଇଁ। ଦେନ୍ ଆଉ ଗୋଟେ ଯେଉଁ ଦିନ ରହିଲା, ୱାନ୍ ଡେରେ ପୁରା ୱିକ୍ ସାରା କ'ଣ ପଢ଼ିଲ ତାକୁ ରିଭିଜନ୍ କରିବ। ରିଭିଜନ୍ ମଷ୍ଟ, ଠିକ୍ ଅଛି। ତ ଏଇଟା ହିଁ କାମ ରହିବ ଗୋଟେ ୱିକ୍ ପାଇଁ। 6 ଦିନ ଆମର ସିଲାବସ୍ ପଢ଼ା ହେବ। ତୁମେ ବୁକ୍ରୁ ପଢ଼, ଭିଡ଼ିଓସ୍ ଦେଖ, ଯାହା କରୁଛ କର, କିନ୍ତୁ ଗୋଟେ ଦିନ ରଖିବ ରିଭିଜନ୍ ପାଇଁକା। ବାସ୍, ଏମିତି କରିକି ଆମକୁ 21 ଦିନ ଆମର ପଢ଼ିବାର ଅଛି, ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ବାକି ଯେଉଁ 14 ଦିନ ରହିଲା, ତୁମେମାନେ କୋଶ୍ଚିନ୍ କରିବା ଷ୍ଟାର୍ଟ କରିବ। ଦେଖ, ଆମର ପ୍ରତି ବ୍ୟାଚ୍ର ପ୍ରତି ଇୟର୍ରେ 7ରୁ 8ଟି ବ୍ୟାଚ୍ ହେଉଛି, 7 ଟୁ 8 ବ୍ୟାଚ୍ ଆମର ହେଉଛି। ତ ସବୁ ବ୍ୟାଚ୍ର ଡେଲି ଡେଲି ଗୋଟେ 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 କୋଶ୍ଚିନ୍ ଉଠେଇବ। ଡେଲି ଡେଲି ଆମର ଯେତିକି ରହିଲା, ଗୋଟେ ଗୋଟେ ବ୍ୟାଚ୍ର କୋଶ୍ଚିନ୍ ଉଠେଇବ, ଟାଇମ୍ ଦେଇଦେବ, ଟାଇମ୍ ସେଟ୍ କରିବ ଏବଂ ତାପରେ ପ୍ରାକ୍ଟିସ୍ କରିବ କୋଶ୍ଚିନ୍। ତ ସେଇଟା ପାଇଁ ଅଲଗା ଗୋଟେ ଭିଡ଼ିଓ କେବେ ବନେଇବି, ଯେବେ 21 ତାରିଖ ପରେ 22 ତାରିଖ ଆଡ଼କୁ ଗୋଟେ ଭିଡ଼ିଓ ବନେଇବି କେମିତି ଟେଷ୍ଟ ଦେବ ସେଇ ଉପରେ। ବାସ୍, ଏବେ ଆମର ମେନ୍ ଫୋକସ୍ ହେଲା ଆମର ସିଲାବସ୍ କମ୍ପ୍ଲିଟ୍ ଆଉ ରିଭିଜନ୍, ଏଇ ଯେଉଁ ଦୁଇଟା ପାର୍ଟ ରହିଲା, ତାରି ଉପରେ ଆମର ମେନ୍ ଫୋକସ୍। ଠିକ୍ ଅଛି। ମୁଁ କିଛି ଭିଡ଼ିଓ ଅଲରେଡ଼ି ବନେଇ ସାରିଛି ଚ୍ୟାନେଲରେ, ମୋ ଚ୍ୟାନେଲରେ କିଛି ଭିଡ଼ିଓ ଅଲରେଡ଼ି ଅଛି। ମ୍ୟାଥ୍ର କିଛି ଭିଡ଼ିଓ, ଯେମିତିକି ଆମର ଲଗାରିଦିମ୍ ସରିଯାଇଛି, କିଛି ପାର୍ଟ ସରିଯାଇଛି। ଥିଓରି ଅଫ୍ ଇଣ୍ଡିସେସ୍ ମୁଁ ପଢ଼େଇନି, ଲଗାରିଦିମ୍ ପୁରା ପାର୍ଟ ସରିଯାଇଛି ଏବଂ ମୁଁ ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି କରିଛି। ଆଉ ହଁ, ତୁମେମାନେ ଯେତେବେଳେ କରୁଛ, ସପୋଜ୍ ଗୋଟେ ଚାପ୍ଟର ସରିଗଲା, ତୁମେମାନେ ଅପେକ୍ଷା କରିବନି ଯେ ଚାପ୍ଟର ସରିଲା, ମୁଁ ତାପରେ 21 ତାରିଖ ପରେ କୋଶ୍ଚିନ୍ କରିବି, ସେମିତି ନାହିଁ। କୋଶ୍ଚିନ୍ ଏବେଠୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କର। 21 ତାରିଖ ପରେ ତୁମେ ଟେଷ୍ଟ ଦେବ। ଏବେ କିନ୍ତୁ କୋଶ୍ଚିନ୍ କରିବା ଷ୍ଟାର୍ଟ କର। ଯେଉଁ ଆସାଇନମେଣ୍ଟସ୍ ରହିଲା, ଦେଖିଥିବ ମୁଁ ସବୁ ଚାପ୍ଟର ପରେ କିଛି ନା କିଛି ଆସାଇନମେଣ୍ଟସ୍ ଦେଇଛି ସଲ୍ଭ କରିବା ପାଇଁ। ତ ସେ ଆସାଇନମେଣ୍ଟ ହେଉଛି ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ନା କି କେଉଁଠୁ ଉଠେଇକି ଦେଇଦେଇଛି। ତ ସେଗୁଡ଼ା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛି ଅଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତ ଗୋଟେ ଚାପ୍ଟର ପାଇଁ ବହୁତ ସାରା ବାହାରିବ। ତ କିଛି ସାତ ଆଠଟି କୋଶ୍ଚିନ୍ ଦେଇଛି, ଯେଉଁଟାକି ଆମ ନିଜକୁ ଟେଷ୍ଟ କରିବା ପାଇଁ। ଆମେ ଯେଉଁ ଚାପ୍ଟର ଯେଉଁଠୁ ପଢ଼ିଲେ, ସେ ଚାପ୍ଟରଟି ଆମେ ଠିକ୍ ଭାବରେ ପଢ଼ିଛ କି, ତ ସେଇଟା ଟେଷ୍ଟ କରିବା ପାଇଁ କିଛି ଆସାଇନମେଣ୍ଟସ୍ ଦିଆଯାଇଛି। ତ ସେ ଆସାଇନମେଣ୍ଟ ସଲ୍ଭ କରିବ। ତ ଗୋଟେ ଚାପ୍ଟର ପଢ଼ା ସରିଲା, ଚାପ୍ଟର ସରିଲା ପରେ ଆସାଇନମେଣ୍ଟ ସଲ୍ଭ କରିବ। ବାସ୍, ଆସାଇନମେଣ୍ଟ ସଲ୍ଭ ସରିଲା, chapter reading, assignment solve, then revision। ବାସ୍, ସରିଲା ଗୋଟେ ଚାପ୍ଟର। ତ ଗୋଟେ ଚାପ୍ଟର ପାଇଁ ଆମକୁ ଏତିକି କାମ କରିବାର ଅଛି। ଚାପ୍ଟର ଯେଉଁଠି ବି ହଉ, ତୁମେ ଭିଡ଼ିଓସ୍ ଦେଖ, ଯାହା କରୁଛ କର, ଦେନ୍ କିଛି କୋଶ୍ଚିନ୍ ସଲ୍ଭ କରିବ, previous year question, B.Ed syllabus ଅନୁସାରେ, ବିଏଡ଼୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ବିଏଡ଼୍ ଲେଭେଲ୍ ଅନୁସାରେ ତ କୋଶ୍ଚିନ୍ କିଛି କରିବ, ଦେନ୍ ତାର ରିଭିଜନ୍ କରିବ। ଚାପ୍ଟର ସରିଲା, ଦେନ୍ ନେକ୍ସଟ ଚାପ୍ଟରକୁ ଜମ୍ପ କରିବ। ତ ସରିଲା। ଏହା ହିଁ କାମ କରିବାର ଥିଲା ଆମକୁ 21 ଡେଜ୍ ତକ୍। ବାସ୍, ଏଇଟା ଥିଲା ଆମର ଯେଉଁମାନେ ପ୍ରିପାରେସନ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି ସେମାନଙ୍କ ପାଇଁ। ଆଉ ଯେଉଁମାନେ ଏବେ ପ୍ରିପାରେସନ୍ କିଛି ଷ୍ଟାର୍ଟ କରିସାରିଲେଣି, କିଛି ଚାପ୍ଟର ତାଙ୍କର କମ୍ପ୍ଲିଟ୍ ହେଇଗଲାଣି, ତ ସେମାନଙ୍କ ପାଇଁ କାମ ହେଲା, ଏବେ ତୁମେ କାଲକୁଲେଟ୍ କର ଆଉ କେତୋଟି ଚାପ୍ଟର ତୁମର ବାକି ଅଛି, ନମ୍ବର ଅଫ୍ ଚାପ୍ଟର କେତେ ଅଛି। ତ ତୁମମାନଙ୍କୁ ବି ସେଇ ସେମ୍ ଜିନିଷ ଯେ 21 ସେପ୍ଟେମ୍ବର ଯେମିତି ତୁମର ରହିବ ଡେଡ଼ଲାଇନ୍। ତ 21 ସେପ୍ଟେମ୍ବର ଭିତରେ କେତେ ଡେ ତୁମ ପାଖରେ ରହିଛି, ଆଉ ନମ୍ବର ଅଫ୍ ଚାପ୍ଟର କେତେ, ଆଉ ପ୍ରତି ୱିକ୍ରେ ତୁମମାନଙ୍କୁ କେତୋଟି ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି, ବାସ୍ ଏତିକି କାଲକୁଲେଟ୍ କର ଆଉ ସେଇ ହିସାବରେ ତୁମେ ପ୍ରିପେୟାର କର। ଆଉ ଯାହା ବି ପ୍ରିପେୟାର କରିବ 21st ଭିତରେ। ବାକି ଲାଷ୍ଟ ଯେଉଁ 15 ଡେଜ୍ ରହିଲା, ବାକି ଯାହା ଲାଷ୍ଟ ଯେଉଁ 15 ଡେଜ୍ ରହିଲା, ସେଇଥିରେ ଓନ୍ଲି କୋଶ୍ଚିନ୍ ପ୍ରାକ୍ଟିସ୍ ଏବଂ ଆମର ରହିଲା ମକ୍ ଟେଷ୍ଟ, ଏତିକି ହିଁ ଦେବାର ଅଛି। ଆଉ ରିଭିଜନ୍ ତ ସବୁବେଳେ ହିଁ କରିବାର ଅଛି। ତ ଏତିକି ହିଁ କାମ ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି। ଆଉ ଯେଉଁମାନେ ଚାପ୍ଟର ଏବେ କମ୍ପ୍ଲିଟ୍ କରିସାରିଲେଣି, ସବୁଯାକ ତାଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଗଲାଣି, ସେମାନଙ୍କୁ ବି କହିବି ଆଉ ଥରେ ଥରେ ଗୋଟେ ଗୋଟେ ଚାପ୍ଟର ୱାଇଜ୍ ସେମାନେ ରିଭିଜନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ ଏବଂ 20 ତାରିଖ ପରେ ବା 21 ତାରିଖ ପରେ ସେମାନେ ଟେଷ୍ଟ ଦେବା ଷ୍ଟାର୍ଟ କରନ୍ତୁ। ଠିକ୍ ଅଛି। ଏସବୁ ଥିଲା ଆମର କେବଳ ଯେଉଁ 60 ମାର୍କସ୍ ପଡ଼ୁଛି ଆମର ସବଜେକ୍ଟ, ବା ମୁଁ ଯେମିତି କହିଲି PCMB, physics, chemistry, math ଆଉ ବାୟୋଲୋଜିର ଯେଉଁ 60 ମାର୍କସ୍ ପଡ଼ୁଛି, ତ ସେଇ ବିଷୟରେ ଆମେ ଡିସ୍କସ୍ କଲେ ଯେ ଟୋଟାଲ୍ 23 ଚାପ୍ଟର୍ସ ଅଛି। ତ ସେଇଆକୁ ନେଇକି ଆମେ ଡିଭାଇଡ଼ କରିଦେଲେ ଗୋଟେ ୱିକ୍ରେ କେତୋଟି କେତୋଟି ଚାପ୍ଟର ପଢ଼ିବାର ଅଛି। ବାସ୍, ଏବେ ଯେଉଁ ଆମର ଜେନେରାଲ ଚାପ୍ଟର ଥିଲା, ପାର୍ଟ ଏ ଯେଉଁ ଥିଲା, ପାର୍ଟ ଏରେ ଯେଉଁ ସବୁ ସବଜେକ୍ଟ ଆସୁଛି, ତା ପାଇଁ ମୁଁ କହିବି ଡେଲି ବେସିସ୍ରେ ତୁମେ ହାଫ୍ ଆନ୍ ଆୱାର କି ୱାନ୍ ଆୱାର ଦିଅ, ଡେଲି ବେସିସ୍ରେ କୋଶ୍ଚିନ୍ ସଲ୍ଭ କରିବା ଷ୍ଟାର୍ଟ କରିଦିଅ। ରିଜନିଂର ଅଲରେଡ଼ି ଗୋଟେ ସିରିଜ୍ ଷ୍ଟାର୍ଟ ହେଇସାରିଛି। ଅଲରେଡ଼ି ରିଜନିଂର ତିନିଟା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତ ତୁମେମାନେ ରିଜନିଂ ଭିଡ଼ିଓ ବି ଦେଖିପାରିବ କି ଅଲଗା କେଉଁଠୁ ବି ଦେଖିପାରିବ ଭିଡ଼ିଓ, କିଛି କଥା ନାହିଁ। ବାକି କୋଶ୍ଚିନ୍ ଇଂଲିଶ ହେଇଗଲା, କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଯେତେ ବି ଆସିଥିଲା, ସବୁ ଇୟର୍ ତ ଆସୁଛି, ତୁମେମାନେ ଆର୍ଟ୍ସର ଯେଉଁ ବି ଅଛି କୋଶ୍ଚିନ୍, ସେଟା ବି ସଲ୍ଭ କରିପାରିବ। ତ ବାସ୍, ଠିକ୍ ଅଛି। ପାର୍ଟ ଏ ଡେଲି ବେସିସ୍ରେ ହାଫ୍ ଆନ୍ ଆୱାର ହଉ, ତୁମେମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କର। ନା କି English, reasoning, teaching aptitude daily କରିବ। ରିଜନିଂ ଆଜି କଲ ତ କାଲି ଇଂଲିଶ, ତ କାଲି ପୁଣି ଆଉ ଗୋଟେ ରିଜନିଂର ଆଉ ଗୋଟେ ଚାପ୍ଟର। ବାସ୍, ଠିକ୍ ଅଛି। ଏମିତି ହିଁ ଡେଲି ବେସିସ୍ରେ କିଛି ନା କିଛି କୋଶ୍ଚିନ୍ ସଲ୍ଭ କରିବାର ଅଛି ଆଉ ଡେଲି ବେସିସ୍ରେ ହିଁ କରିବାର ଅଛି। ତ ଏଇଟା ବି 21 ସେପ୍ଟେମ୍ବର ତକ୍ କରିବ। ଠିକ୍ ଅଛି। ବାସ୍, ସରିଲା। ଲାଷ୍ଟକୁ ସମରାଇଜ୍ କରୁଛି। ଟୋଟାଲ୍ ଆମ ପାଖରେ ସାଇନ୍ସର ଯଦି ଆମେ ଦେଖିବା ପାଇଁ ଯିବା, ଟୋଟାଲ୍ ଆମ ପାଖରେ 23 ଚାପ୍ଟର ଅଛି, କେବଳ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଣ୍ଡ ବାୟୋଲୋଜିର। ତ ସେଇ 23 ଚାପ୍ଟରକୁ ଆମ ପାଖରେ ଯେତିକି ଟାଇମ୍ ଅଛି, ତାକୁ ଆମେ ଡିଭାଇଡ଼ କରିବା। ୱିକଲି ଆମେ ତାକୁ ପଢ଼ିବା, ସେତିକି ଚାପ୍ଟର କମ୍ପ୍ଲିଟ୍ କରିବା। ଲାଷ୍ଟ 15 ଦିନ ଆମେ ରଖିବା ରିଭିଜନ୍ ଏବଂ ମକ୍ ଟେଷ୍ଟ ପାଇଁ। ବାକି ଯେତିକି ଦିନ ଆମ ପାଖରେ ରହିଲା, ଯେଉଁ ବି 20 ଦିନ, 22 ଦିନ ଆମ ପାଖରେ ରହିଲା, ସେଇଟାକୁ ଆମେ ପ୍ରପରଲି ୟୁଟିଲାଇଜ୍ କରିବା ସିଲାବସ୍ କମ୍ପ୍ଲିଟ୍ ଉପରେ। ଆଉ ସିଲାବସ୍ କମ୍ପ୍ଲିଟ୍ ସହିତ ଆମକୁ ରିଭିଜନ୍ରେ ବି ଧ୍ୟାନ ଦେବାର ଅଛି। ଲାଷ୍ଟ ୱାନ୍ ଡେ, ଗୋଟେ ୱିକ୍ର ୱାନ୍ ଡେ ଆମେ ରଖିବା ରିଭିଜନ୍ ପାଇଁକା ବାସ୍, ଏତିକି ହିଁ ଥିଲା। ହୋପ୍ ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଜି ପାଇଁ ଏତିକି। Happy learning.